ମୁଁ ହେଉଛି ତମର ଏକମାତ୍ର ଗେଲା ଦିଅର ସନଥ ମହାପାତ୍ର।
What? Sanath Mohapatra, I mean.
ଆରେ, ସେଇଠି ସେମିତି ଛିଡ଼ା ହେଇ ଗପୁଥିବ ନା ତମ ଶ୍ରୀମୁଖ ଟିକେ ଦେଖେଇବ?
ମୋ ମୁହଁ ଦେଖିଲେ ତମେ କ'ଣ ଖୁସି ହବ?
ଭାଇ ଯେତେବେଳେ ଖୁସି, ମୋର ଖୁସି ନ ହବାର ଅସୁବିଧା କୋଉଠି?
ଡରିଯିବନି ତ?
କାଇଁ, ତମେ କ'ଣ ବାଘ ନା ଭାଲୁ ହେଇଛ ଯେ ମୁଁ ଡରିଯିବି?
ନିଘଞ୍ଚ ଜଙ୍ଗଲ ଭିତରେ ଜିଭ ଲହ ଲହ କରୁଥିବା ରକ୍ତମୁଖା ବାଘୁଣୀକି ତମେ କେବେ ସ୍ୱପ୍ନରେ ଦେଖିଛ?
ମାନେ?
ମୁଁ ହେଉଛି ସେଇ ରକ୍ତମୁଖା ବାଘୁଣୀ। କଣ ପ୍ଲେ ବୟ, କେମିତି ଲାଗିଲା?
ଓ, ତମେ ମୋ ଭାଉଜ ଏକଥା ଚିନ୍ତା କଲା ବେଳକୁ ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି, ପାଦ ତଳ ମାଟି ମୋର ଖସି ଖସି ଯାଉଛି, ମୁଁ ଯେମିତି ପାଗଳ ହେଇଯାଉଛି, ପାଗଳ।
ଏ ଗେହ୍ଲା ଦିଅର ସନଥ ମହାପାତ୍ର, ତମେ ପରା କହୁଥିଲ ତମ ସହିତ ଉଠିଥିବା ମୋର ସେଇ ଅଧା ଲଙ୍ଗଳା ଫଟୋ ଗୁଡାକୁ ଏ ସହରର କାନ୍ଥ ବାଡ଼ରେ ଛାଇଦବ ଆଉ ଏ ସହର ସାରା ଚିତ୍କାର କରି କହିବ ଏ ଝାନ୍ସୀ ସାମନ୍ତ ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା। କଣ ପାରିବନି ମିଷ୍ଟର ପ୍ଲେ ବୟ?
ହେ ଭଗବାନ, ତମେ ମତେ କହିଦିଅ, ସମୁଦ୍ରରେ ପାଣି ଅଛି ନା ସମୁଦ୍ରଟା ଶୁଖି ପାଟି ଆ କରିଗଲାଣି? ପାହାଡ଼ ଗୁଡାକ ମାଟି ଉପରେ ଆକାଶକୁ ଅନେଇଛନ୍ତି ନା ମାଟି ତଳକୁ ଖସି ପଡିଛନ୍ତି? ଏ ମଣିଷମାନେ ତମକୁ ଫୁଲ ଚନ୍ଦନ ଦେଇ ପୂଜା କରୁଛନ୍ତି ନା ନିଜର ତତଲା ରକ୍ତରେ ତମକୁ ଗଧେଇ ଦଉଛନ୍ତି? କହିଦିଅ ପ୍ରଭୁ, ତମେ ମତେ କହିଦିଅ।
କଣ ଲକ୍ଷ୍ମଣ କୁମାର, ତମ ସୀତା ଠାକୁରାଣୀଙ୍କର ପାଦ ଧୂଳି ନବନି?
ନାଇଁ, ତମେ ମୋ ସୀତା ଠାକୁରାଣୀ ହେଇପାରିବନି। ତମେ ଗୋଟେ ପିଙ୍ଗଳା ବେଶ୍ୟା, ଯାହାର ଭୌଗୋଳିକ ପରିସ୍ଥିତି ସୁନ୍ଦର ସତ, ହେଲେ ଅତୀତର ଇତିହାସ ଅତି କଦର୍ଯ୍ୟ। ଏ ଘରେ ମୁଁ ତମର ଅସଲ ରୂପଟାକୁ ଫ୍ଲାସ୍ କରିଦେବି, ତାପରେ ତମେ ବାଧ୍ୟ ହେଇ
ହେ ମିଷ୍ଟର ଲକ୍ଷ୍ମଣ କୁମାର, ମୁଁ ସେ ପୁରାଣ ଯୁଗର ସୀତା ଠାକୁରାଣୀ ନୁହଁ ଯିଏ ନିଜର ସତୀତ୍ୱ ପରୀକ୍ଷା ପାଇଁ ଅଗ୍ନି ପରୀକ୍ଷା ଦବ, ନହେଲେ ନିର୍ବାସିତା ହବ। ମୁଁ ଝାନ୍ସୀ ସାମନ୍ତ।
ଝାନ୍ସୀ!
Shut up! Just you shut up! ମୋ ବିଷୟରେ ସବୁ କଥା ଜଣେଇଦେଲେ ତମ ବଡ଼ ଭାଇ ରଜତ ମହାପାତ୍ର ଲୋକ ଲଜ୍ଜା ସହି ନପାରି ଆତ୍ମହତ୍ୟା କରିଦେବେ। ତମ ମାଟା ଏ ଘର ଛାଡ଼ି କୁଆଡ଼େ ପଳେଇ ଯିବେ, ଆଉ ଶେଷରେ ତମ ଭଉଣୀଟା ଗୋଟାଏ ବେଶ୍ୟା ହେଇଯିବ, ବେଶ୍ୟା। କେମିତି ଲାଗିଲା? ବଡ଼ ଭାଉଜ ମା ସମାନ। ପାଦଧୂଳି ନିଅ, ପାଦଧୂଳି ନିଅ କହୁଛି, ପାଦଧୂଳି ନିଅ କହୁଛି। That's like a good boy. କେମିତି ଲାଗିଲା?
କଣ କହିଲୁ ତୁ? ମୋ ପେଟରେ ବଢୁଥିବା ପିଲାର ବାପା ହଉଛୁ ତୁ? କାଲି ତୁ ମତେ ମନ୍ଦିରରେ ବାହା ହବ ତୁ? ଏତେ ବଡ ମିଛ କଥା କହିବାକୁ ତୋର ସାହସ ହେଲା କେମିତି, କେମିତି, କେମିତି?
ଏ ଫୁଲ, ଆଉ କ'ଣ କରିଥାନ୍ତି? ବାପୁ ତୋତେ ମାରୁଥିଲା ତ ମୁଁ ସହିପାରିଲିନି, ସେଇଥିପାଇଁ କହିଦେଲି।
ମୋ ବାପୁ ତ ମତେ ମାରୁଥିଲା, ତୋର କଣ ହେଲା କେଜାଣି? ତୋ ଦେହ ସହିଲାନି କାହିଁକି?
ଆଲୋ ଏ ଫୁଲ, ମୁଁ ପରା ଦିନେ ତୋତେ ଭଲ ପାଉଥିଲି।
ପପୁଲ ଭାଇ,
ତୁ ସିନା ମୋ ଭଲ ପାଇବାକୁ ଫାଙ୍କି ଦେଇ ଅନ୍ୟ କାହାର ହେଇଗଲୁ। ହେଲେ ତୁ କହିଲୁ, ବାପୁ ତୋତେ ମାରୁ ମାରୁ ମାରି ଦେଇଥାନ୍ତା, ତୋ ପେଟରେ ପଡୁଥିବା ପିଲାର ବାପା ନାଁ ତୁ କହିପାରୁନଥାନ୍ତୁ, ତୋ ମନର ମଣିଷକୁ ଆଣି ବାପୁ ଆଗରେ ଛିଡ଼ା କରେଇ ପାରିନଥାନ୍ତୁ। ଏ କଥା ମୁଁ କେମିତି ସହିଥାନ୍ତି ଲୋ, କେମିତି ସହିଥାନ୍ତି ମୁଁ? କେବଳ ସେଇଥିପାଇଁ ସେ ପିଲାର ବାପା ମୁଁ ଏ ମିଛ କଥାଟା ବାପୁ ଆଗରେ କହିଦେଲି।
ତୁ ବୁଝୁନୁ କାହିଁକି? ତୋର ଏ ପଦୁଟିଏ ମିଛ କଥା ପାଇଁ ବାପୁ କାଲି ତୋ ସହିତ ମତେ ମନ୍ଦିରରେ ବାହାଘର କରିଦେବ। ମୁଁ ଏବେ କଣ କରିବି ବବଲ ଭାଇ? ମୁଁ ଏବେ କଣ କରିବି?
କାହିଁକି, ଆମେ ମନ୍ଦିରରେ ବାହା ହେଇ ପଡ଼ିବା।
ବବୁଲ ଭାଇ, ତୁ ସବୁ ଜାଣିବି।
ଆଲୋ ଏ ହୁଣ୍ଡି, ଆମେ କାଲି ମନ୍ଦିରରେ ମିଛି ମିଛିକା ବାହା ହବା।
ବବୁଲ ଭାଇ,
ତୋ ମନର ମଣିଷ ମିଳିବା ପର୍ଯ୍ୟନ୍ତ ମୁଁ ତୋର ମିଛ ସ୍ୱାମୀ ହେବି।
ବବୁଲ ଭାଇ,
ତୋ ପେଟରେ ବଢୁଥିବା ପିଲାର ମୁଁ ମିଛ ବାପା ହେବି। ଆଲୋ ଏ ଦୁନିଆ ଆଖିରେ ଆମେ ସ୍ୱାମୀ ସ୍ତ୍ରୀ ହେଲେ ବି ଆମେ ପ୍ରକୃତରେ ଭାଇ ଭଉଣୀ ହେଇ ରହିବା। ଆମକୁ କେହି ସନ୍ଦେହ କରିବେନି।
ସତରେ ବବୁଲ ଭାଇ, ତୁ କେତେ ମହାନ, କେତେ ମହାନ।
କଣ କହିଲୁ? ମୁଁ ମହାନ? ହଲୋ ଫୁଲ, ତୁ କହିବୁନି କାହିଁକି? ଦିନେ ଯୋଉ ଝିଅଟାକୁ ମନେ ମନେ ବହୁତ ଭଲ ପାଉଥିଲି, ଆଜି ଯେତେବେଳେ ମୁଁ ତାକୁ ମନ୍ଦିରରେ ମିଛି ମିଛିକା ବାହା ହେବି, ତା ପେଟରେ ବଢୁଥିବା ପିଲାର ମୁଁ ମିଛ ବାପା ହେବି, ସେତେବେଳେ ମୁଁ ମହାନ ନୁହେଁ ତ ଆଉ କଣ?
ବବୁଲ ଭାଇ,
ତୁ ଠିକ ଅଛି ଲୋ ଫୁଲ, ତୁ ଠିକ ଅଛୁ। ମୁଁ ମହାନ, ମହାନ ଏ ବବୁଲଟା ମହାନ।
ବବୁଲ ଭାଇ,
ହେଲେ ଗୋଟେ କଥା ମନେ ରଖିଥାଲ ଫୁଲ, ସବୁ ବାଉଁଶରେ ଜାତୀୟ ପତାକା ଉଡ଼େ ନା ଲୋ। ଏମିତି ବାଉଁଶ ଅଛି ଯୋଉଥିରେ କେବଳ କୋକେଇ ବନ୍ଧା ହୁଏ। ମୁଁ ଜାତୀୟ ପତାକା ବନ୍ଧା ହବା ବାଉଁଶ ନୁହେଁ ଲୋ, କେବଳ କୋକେଇ ବନ୍ଧା ହବା ବାଉଁଶ।
ବବୁଲ ଭାଇ,
ହଁ, କେବଳ କୋକେଇ ବନ୍ଧା ହବା ବାଉଁଶ।
ଏ ବବୁଲ ଭାଇ।
ସକାଳ ଖୋଜୁଛି ଲେଉଟାଣି ଖରା, ମିଛଟାରେ ସଞ୍ଜ ଖୋଜେ କୁଆ ତାରା। ବସା ଭାଙ୍ଗି ଗଲେ ପକ୍ଷୀ ତ ବାରା, ହତାଶରେ ଉଡ଼େ ଆକାଶଟା ସାରା।
ଛି, କାନ୍ଦ ନା ଆଲୋ, କାଲି ପରା ଆମ ବାହାଘର।
ବବୁଲ।